ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ସାଙ୍ଗମାନେ, କେତେ ଦିନ ହେଲା କୌଣସି ଭିଡ଼ିଓ ମୁଁ ପକାଇ ପାରୁନଥିଲି। ଗାଁକୁ ଯାଉଥିଲି, ଏପଟ ସେପଟ ହେଇକି ଆଉ ଟାଇମ୍ ପାଉନଥିଲି। ଚେଷ୍ଟା କରିବି ଏଥର ନିହାତି ସବୁଦିନ ଗୋଟେ ନାଙ୍କା ବ୍ଲଗ୍ ଆଣିବା ପାଇଁକି ଆଉ ପକାଇବି। ଆପଣମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ଏତିକି ହିଁ ଦରକାର। ଗୋଟେ ସାନ ଭଉଣୀ ଭାବି ଟିକେ ସପୋର୍ଟ କରନ୍ତୁ। ତ ବ୍ଲଗ୍ ଆଜି ଷ୍ଟାର୍ଟ କଲି 5:30ରେ। ବାବୁକୁ ଟ୍ୟୁସନ୍ ଛାଡ଼ିକି ଆସିକି ଭିଡ଼ିଓଟା ଷ୍ଟାର୍ଟ କଲି। ହଜବେଣ୍ଡ ନାହାନ୍ତି, ଗାଁକୁ ଯାଇଛନ୍ତି। ଆଜି ମା ପୁଅ ଆମେ ଘରେ ଏକୁଟିଆ ଅଛୁ। ତ ବାବୁ ଛାଡ଼ିବା ଯାଇଛି, ବାବୁ ଆସିବ 7ଟାରେ, ତାକୁ ଆଣିବାକୁ ଯିବି। ତ ଆଜିର ପାଗଟା ସାଙ୍ଗମାନେ ବହୁତ ବଢ଼ିଆ ଦେଇଥିଲା, କାହିଁକିନା ଏଇ 3-4 ଦିନ କଣ୍ଟିନ୍ୟୁ ପୁରା ବର୍ଷା ହେଉଥିଲା, ମାନେ ଟିକେ ବାହାରି ହେଉନଥିଲା ଭୁବନେଶ୍ୱରରେ। ତ ଆଜି ଟିକେ ମାନେ ପାଗ ଭଲ ଦେଇଛି। ତ ବାହାରକୁ ଟିକେ ଯିବା, ଦେଖିବା ପାଗଟା କେମିତି ଅଛି। ମାନେ 5:30 ହେଲେ ଅନ୍ଧକାର ହେଇଗଲାଣି, ତଥାପି ମୌସୁମଟା ପୁରା ଥଣ୍ଡା ଥଣ୍ଡା ଅଛି। ଦେଖିବା ଆଜିର ପାଗଟା କେତେ ସୁନ୍ଦର ଅଛି। ଆଗେରା ସବୁ ପାଣି ହେଇଯାଏ, ଏବେ ଶୁଖିଲା ଅଛି। ସେପଟେ ଦେଖନ୍ତୁ, ଆମର ଏପଟେ ତ ଘରେ ରହୁଛି, ଆମେ ତ ଏପଟେ ରହୁଛୁ। ପାଗଟା ଯେ ବହୁତ ବଢ଼ିଆ ଦେଇଛି, ଭଲ ଲାଗୁଛି। ଏଇଟା ତ ଆମ ରୁମ୍, ଏଇଟା ତ ରହୁଛି ଲାଟ୍ରିନ୍, ଆଉ ଏଇଟା ତ ଆମ ରୁମ୍, ଆଉ ଏଇଟା ରହୁଛି କିଚେନ୍। ଏଇଟା ଆମ ରୁମ୍। ରୁମ୍ର ଅବସ୍ଥା କିଛି ନାହିଁ, ମାନେ ମୋ ପୁଅ କେଉଁଠି ବି ରଖିନି। ଆମେ ଯେତେବେଳେ ଆସିଥିଲୁ ଘରଟା କେତେ କଲର୍ ଥିଲା, କେତେ ସୁନ୍ଦର ଥିଲା, ଏବେ ଆଉ ଅବସ୍ଥା କିଛି ନାହିଁ। ଆପଣମାନେ ଗୋଟେ ନୂଆ ଲୋକ ସହିତ ଦେଖା କରୁଛି। ଏଇଟା ମୋର ଚୁନି ଛୁଆଟା। ଧନ, ଏପଟୁ ଟିକେ ଆସ। ଏ ତିନିଟା ରଖିଥିଲି, ଦୁଇଟା ତ ମରିଗଲେ, ଆଉ ଏ ଗୋଟିଏ ଅଛି। ଇଏ ପୁରା ମାନେ ଖାଇବା ଜମା ଜାଣିଗଲାଣି, ଯେମିତି ଖାଇବା ଦେଲା ମୁଁ ଉପରକୁ ପଳେଇ ଆସିଛି। ଏବେ ଖାଇଛୁ ବାବା। ମୋ ପୁଅ ଯେତେବେଳେ ଟ୍ୟୁସନ୍ ପଳେଇ, ମୁଁ ଆ ସହିତ ଟିକେ ଗପିକି ମୋ ଟାଇମ୍ ପାସ୍ ହେଇଯାଏ। କେମିତି ଖାଇବା ବୋଲି କେମିତି ହେଉଛି ଦେଖ, କେମିତି ହେବ। ଏ ପଳେଇ ଆସିଛୁ। ତୁ ପରା ଅବିକା ଖାଇଥିଲୁ, ତ ଖାଇବା ଦେଇକି ଯାଇଥିଲି ଭାଇକି ଛାଡ଼ିବାକୁ। ମୋ ପୁଅ କହିବ ଇଏ ମୋ ଭାଇ ଆଉ ମୁଁ ସିଏ। ଛୋଟ ଛୁଆ ମାନେ ଯାହା ଆସୁଛି। ଆଉ ଏଠି ତ ଠାକୁର ରହୁଛନ୍ତି। ଏବେ ତ ଟିକେ ପୂଜା ହେବ ଆଉ ଟିକେ ପରେ। ଆଉ ଆଜି ତ କିଛି ରୋଷେଇ ହେବା ନାହିଁ, କାହିଁକିନା ହେଇକି ସବୁ ଥୁଆ ହେଇଥିଲା। ହଜବେଣ୍ଡ ଖାଇକି ଗାଁକୁ ପଳେଇଛନ୍ତି। ଆଉ ଯାହା ଅଛି ଆମେ ଖାଇବୁ ଡାଲି। ଏଇଟା କ'ଣ? ହଁ, ଏଇଟା କୋବି ତରକାରୀ ଅଛି, ଆଉ ତଳେ ପନିର ଆଣିଥିଲି, ପନିର କଷା ଅଛି, ଆଉ ଏଠି ତତଲା ଅଛି। ଆଉ ଆଜି କିଛି କରିନି, ଖାଲି ରୁଟି ପଟେ ହେବ, ବାସ୍ ସେତିକି। ଆଉ କିଚେନ୍ଟାକୁ ପୁରା କ୍ଲିନ୍ କରିଦେଇଛି, ଆଉ କିଛି କାମ ନାହିଁ। କେତେବେଳଠୁ ବ୍ଲୁଟୁଥଟା ବସେଇଥିଲି, ମୋ ମନ ନଥିଲା। ମୁଁ କହିଲି ଆଉ ଟିକେ ସନ୍ଧ୍ୟା ହଉ, ମାନେ ଦିନ ବାହାରେ ଅଛି, ଆଉ ଟିକେ ସନ୍ଧ୍ୟା ହଉ, ତାପରେ ସନ୍ଧ୍ୟା ଦେବି। ତ ଘରେ ହଜବେଣ୍ଡ ନାହାନ୍ତି, ପଳେଇଛନ୍ତି, ଜମା ବି ଭଲ ଲାଗୁନି। ହେଲେ କ'ଣ କରିବା, କାମରେ ତ ଗାଁକୁ ଯିବାକୁ ପଡ଼ିବ। ଆମେ ବାହାରେ ରହୁଛୁ, କ'ଣ କରିବା, କାମ ପଡ଼ିଲେ ନିହାତି ଗାଁକୁ ଯିବାକୁ ପଡ଼ିବ। ମୋ ପୁଅକୁ ବି ଭଲ ଲାଗୁନି, ସେ ଖାଲି ବାବା ବାବା ହେଉଛି, କାହିଁକିନା ସେ ଆସିଲେ ମାନେ ଆଉ କାଖେଇବେ, ଆଉ ମୋ ପୁଅ ପୁରା ଲାଗୁଥିବ ତା ବାବା ସହିତ। ସେଥିପାଇଁ ତାକୁ ବି ଭଲ ଲାଗୁନି, ମୋତେ ଭଲ ଲାଗୁନି, କ'ଣ କରିବା। ମାନେ ଏବେ ସନ୍ଧ୍ୟା ଦେଇକି ପଳେଇ ଆସିଛି। ଆଉ ମୋର ଛୋଟିଆ ମନ୍ଦିରଟେ, କ'ଣ କରିବା, ଭଡ଼ା ଘରେ ଯେମିତି ଯାହା ହେଲେ ଟିକେ ଠାକୁରଙ୍କୁ ତ ରଖି ପୂଜା କରିବାକୁ ପଡ଼ିବ। ଠାକୁରଙ୍କ ପୂଜା ସରିଲେ ଠାକୁରଙ୍କ ଯେଉଁ ବାନ୍ଧିକି ରଖିଛି ଭଗବାନଙ୍କର କବାଟଟା ଦିଆହେବ। ତ ଆଗେ ଯିବା, ଟିକେ ଚେଞ୍ଜ ହେଇଯିବା, ତାପରେ ଆପଣଙ୍କ ସହିତ କଥା। ସନ୍ଧ୍ୟା ଦେଇକି ପଳେଇ ଆସିଛି, ଆଉ ଭୋକ ଲାଗିଲେ ବିସ୍କୁଟଟା ଖାଇବା ହାପି ହାପି। ତ ମୁଁ ତ ଚାହା ପିଏନି, ତ ସେ ପାଣି ଲଗେଇକି ଖାଇଦେବା। ଆଉ ଛୋଟ ପିଲାଙ୍କ ପରି ମୋତେ ଟିକେ ଖାଇବାକୁ ଭଲ ଲାଗେ ବିସ୍କୁଟ ପାଣି ଲଗେଇକି। ହଁ, ଏବେ ଖାଇଦେବା, ବହୁତ ଜୋରେ ଭୋକ ଲାଗିଲା, ଟିକେ ବାହାରେ ବସିକି ଖାଇଦେବା। ପାଣିଟା ଏମିତି ଦେଖାହେଉଛି, ନାଇଁ ଚଳିବ। ଆମର ତ ଏପଟେ ଟିକେ ଲାଇନ୍ଟା ମାନେ ବଲ୍ଟା ନାହିଁ, ସେଥିପାଇଁ ଟିକେ ଅସୁବିଧା ହେଉଛି। ରୁମ୍କୁ ଯିବା, ଟିକେ ବସିକି ଖାଇବା। ଘରେ କେହି ନାହାନ୍ତି, ଏକୁଟିଆଟା ଭଲ ଲାଗୁନି। ହାପି ହାପି ବିସ୍କୁଟଟା ମୋର, ମୋ ପୁଅର, ଦୁଇ ଜଣଙ୍କର ପସନ୍ଦ। ବାଟି ଆଣିନି। ଆପଣମାନଙ୍କୁ ଭଲ ଲାଗେ ଏମିତି ଗ୍ଲାସ୍ରେ ବିସ୍କୁଟ ଧରିକି ବୁଡ଼ିକି ଖାଇବା ପାଇଁ? ମୋତେ ଭାରି ଭଲ ଲାଗେ। ମୁଢ଼ି ମିକ୍ସଚର ଅଛି ଯେ ଏବେ ଖାଇବାକୁ ଇଚ୍ଛା ହେଉନି। ଦୁଇ ଜଣ ହେଲେ ଖାଇବା ଭଲ ଲାଗେ, ଏକୁଟିଆ ଭଲ ଲାଗେ। ସର୍ଟକଟ୍ ପାଇଁ ବିସ୍କୁଟ ପାଣି। ସାଙ୍ଗମାନେ, ମୋତେ ଠିକ୍ସେ ବ୍ଲଗ୍ ବନେଇ ଆସେନି, ତଥାପି ମୁଁ ଚେଷ୍ଟା କରୁଛି କେମିତି ବ୍ଲଗ୍ ବନାଯାଏ ଶିଖିବି।
ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ବନେଇବି। ଆଉ ଯେମିତି କରୁଛି, ଆପଣ ଟିକେ ସପୋର୍ଟ କରନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ମୁଁ କେତେ ଚୁଟି ଥିଲା, ମାନେ ବେଶୀ ତ ନଥିଲା, ଯାହା ବି ଥିଲା, ମାନେ ଏତେ ଅଗ ଫାଟୁଥିଲା, ମୁଁ ପୁରା ତା କାଟିକି ଛୋଟ କରିଦେଇଛି। ଏତେ ଛୋଟ ହେଇଗଲା, ମାନେ ଏଇ ଯାକେ ଖଣ୍ଡ ପଡ଼ୁଥିଲା, ଏବେ ଏତିକି ଅଛି। ମାନେ କେତେ ଗୁଡ଼ା ସେ କାଟିଦେଲେ। ହଉ ପଛେ, ହେଲେ ଟିକେ ସାଇଜ୍ ଅଛି। ଆଉ ତେଲ ଫେଲ ଲଗେଇଲେ ବଢ଼ିବ। ମୁଁ ଆଜି ବି ତେଲ ଲଗେଇ ଦେଇଛି ପୁରା ବୁଟେଇକି, ହାତ ପୁରା ତେଲୁଆ ତେଲ ଲାଗୁଛି, ତେଲୁଆ ତେଲ ଲାଗୁଛି। ଆଉ କ'ଣ କରିବା, ନ ଲଗେଇଲେ ଚୁଟିଟା ବଢ଼ିବନି। ମୁଁ ଚାହୁଁଛି 2-3 ମାସ ଭିତରେ ଚୁଟି ଟିକେ ଯେତିକି ଥିଲା ସେତିକି ହେଇଯାଉ। ଦେଖାଯାଉ କ'ଣ ହେଉଛି। ମୋର ଚୁଟି ବହୁତ ଫାଟୁଛି, କ'ଣ ଲଗେଇଲେ ଭଲ ହେବ ଆପଣମାନେ ଟିକେ କମେଣ୍ଟରେ ଜଣାଇବେ ତ। ମୋତେ ସତରେ ଜଣା ନାହିଁ କ'ଣ ଲଗେଇଲେ ଚୁଟି ଟିକେ ବଢ଼ିବ, ପ୍ଲିଜ୍। 6:30 ହେଇଗଲେ, ମାନେ 7ଟାରେ ପୁଅର ଛୁଟି ହେବ। ପୁଣି ପୁଅକୁ ଯିବି ଆଣିବି। ଖାଇନି ଅଛି, ଅଳ୍ପ ଟିକେ ଖାଇକି ଅଛି। ତା ଆସିଲେ ଟିକେ କ'ଣ ଖାଇବ। ପୁଣି କାଲି ତାଙ୍କ ବାବା ନାହାନ୍ତି, ତା ପାଇଁ ଟିଫିନ୍ କ'ଣ ଥିବ ତାକୁ ପଚାରିବି, ତାପରେ ନେଇକି ଯିବି। ଝରକାଟା ଦେଇଛି, ନହେଲେ ବିଲେଇ ପଶି ମୋ ଚୁନି ଚୁନି ମାଛକୁ ଖାଇଦେଇ ପଳେଇବ। ଦେଖିବା, ବାହାରେ ସନ୍ଧ୍ୟା ହେଇଗଲାଣି, ବାହାରେ ଟିକେ ବସିବା, ବହୁତ ଗରମ ଲାଗୁଛି। କେହି ନାହାନ୍ତି, ବସିଯିବା ଟିକେ। କଲୋନୀ ଏବେ କେହି ନାହାନ୍ତି, ସମସ୍ତେ ଘର ଭିତରେ ଅଛନ୍ତି। ମୁଁ ଏକୁଟିଆ ବାହାରେ ବସିଛି। କ'ଣ କରିବା, କ'ଣ କହୁଛି, ସମସ୍ତେ ତ କାମ କରିବେ ନା। ତ ଆମର ଏଠି ବସନ୍ତି ଜଣେ ଆଣ୍ଟି, ସେଠି ରହୁଥିଲେ, ସେ ନାହାନ୍ତି, ଯାଇଛନ୍ତି ଗାଁକୁ। ନହେଲେ ସେ ଆସିକି ମୋରି ପାଖରେ ବସନ୍ତି, ମୋ ସହିତ ଗପନ୍ତି। ସେ ନାହାନ୍ତି, 2 ଦିନ ହେଲାଣି ଗାଁକୁ ଯାଇଛନ୍ତି, ସେଥିପାଇଁ ମୁଁ ଏକୁଟିଆ। ଆଉ ଜଣେ ଦିଦି ଅଛନ୍ତି, ସେ ଯାଇଛନ୍ତି ମନ୍ଦିର ଯାଇଛନ୍ତି, ଆସିନାହାନ୍ତି। ତ ଘରେ ବସିଛି, କ'ଣ କରିବା। ବିଲେଇ ଯାଉଛି, ଦେଖୁଛି କାହା ଘରେ କ'ଣ ହେଇଛି ଖାଇବି। ଛୋଟିଆ ବିଲେଇଟା ଛାତ ଉପରକୁ ପଳେଇଲା। ସେଇପଟେ ଛାତ ସିଡ଼ି ଅଛି। ସେ ସାଙ୍ଗମାନେ, 7ଟା ବାଜିବାକୁ 10 ମିନିଟ୍ ଖଣ୍ଡ ବାକି ଅଛି। ଏଥର ଯିବା, କାହିଁକିନା ଟିକେ ଦୂର ବାଟ ଚାଲିକି ତ ଯିବାକୁ ପଡ଼ିବ। ଯିବା। ଯିବା ଏଥର, ବାବୁକୁ ଆଣିବା। ଚାଲି। ସାଙ୍ଗମାନେ, ନୂଆ ନୂଆ ଭିଡ଼ିଓ କଲେ ନା ଟିକେ ଲାଜ ଲାଗୁଛି। ଲାଜଟା ଧୀରେ ଧୀରେ ଛାଡ଼ିଯିବ। ଆଉ ଚାଲି। ପୁଅ ପଢ଼ୁଛି ନୟାପଲ୍ଲୀ କସ୍ତୁରିଆ ଶିଶୁ ମନ୍ଦିରରେ ପଢ଼ୁଛି, ତ ଟିଉସନ୍ ଯାଉଛି ତାକୁ ଆଣିବା ପାଇଁକି। କ'ଣ କରିବା, ଟିକେ ଦୂର ବାଟ ହେଇଯାଉଛି ଟିଉସନ୍ଟା, ଟିକେ ବହୁତ ଟାଇମ୍ ଚାଲିଲେ ଯାଇକି ଟିଉସନ୍ ପାଖରେ ପହଞ୍ଚିବ। ଯିବା ଏଥର। ଗଳି ଅଛି, ସର୍ଟକଟ୍ ବାଟରେ ପଳାଇ। ଲୋ, ବିଲେଇଟା ଗାଡ଼ି ଥିବ ଗଲା। ପଡ଼ିଆଟା ପୁରା ଅନ୍ଧକାର ଦେଖାଯାଉଛି। ଏତେ ଗୋଟେ ଫିଲ୍ଡ, ପିଲାମାନେ ଏଠି ଖେଳନ୍ତି। ଏ ବଲ୍ଟା ଆଜି ଖରାପ ଅଛି, ଧପ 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 ଧପ, ନହେଲେ ଏଠି ଲାଇଟ୍ଟା ପୁରା ଆସେ। ମୁଁ ଏଇ ସିଧା ଯିବି, ଫିଲ୍ଡ ରହିଛି। ଏଇଟା ବାବୁ ସ୍କୁଲ। ବାବୁ ସ୍କୁଲ ଦେଇକି ମୋତେ ଯିବାକୁ ପଡ଼ୁଛି। ଏଇଟା ତାଙ୍କ ଗେଟ୍, ଏଇଟା ତାଙ୍କ ସ୍କୁଲ। ସ୍କୁଲ ତ ଏବେ ବନ୍ଦ ଅଛି। ସ୍କୁଲଠୁ ଟିକେ ଆଗକୁ ଯିବାକୁ ପଡ଼ିବ। ଏଇଠି ଛୁଆଙ୍କର ଚପଲ ଅଛି। ଛୁଟି ହେଇଗଲା। କହିବି, ଗୁରୁମାଙ୍କୁ କହିବି, ଦୁଷ୍ଟ ହେଉଛି କହିବି। ରୁହ, ଗାଡ଼ି ଆସୁଛି, ଗେଟ୍ ଖୋଲିଛି, ରୁହ, ଚାଲ। ଟିଉସନ୍ ଛୁଟି ମାନେ ଖୁସି, ମାନେ ଆଉ ନ କହିଲେ ସରିବ। ଏବେ ପୁରା ଗାଡ଼ି ଆସୁଛି, ନାଚ। ଚାଲ। ସୁନ୍ଦର ମନ୍ଦିରଟା। ରୁହ, ଗାଡ଼ି ଆସୁଛି, ପଡ଼ିଯିବ, ଟିକେ ରୁହ। କେହି ନାହାନ୍ତି, ଗାଡ଼ି ପୁରା ଆସୁଛି। ହୁଁ, ଗୋଡ଼ ହାତ ଧୋଇନି ବା, ତମେ ଯିବ, ମୁଁ ଠିଆ ହେଇଛି। ନା, ଡ୍ରେସ୍ ଚେଞ୍ଜ କରିନି, ମନ୍ଦିର କ'ଣ ଯାଆନ୍ତି? ତମେ ଛୋଟ ପିଲା, ଡ୍ରେସ୍ ଚେଞ୍ଜ କରି ଟିଉସନ୍ ଆସିଲେ ଚଳିବ। ଚାଲ। କେତେ ସୁନ୍ଦର ମନ୍ଦିରଟା ଦେଖନ୍ତୁ। ମୋ ପୁଅ ନମ କରିବାକୁ ଯିବ। ଯାଉ, ମୁଁ ଏଇଠି ଠିଆ ହେଇଛି। ଜଲ୍ଦି ଆସିବ ହେଲା। ହଉ, ଯାଅ। ଭାରି ଠାକୁର ଭକ୍ତି ମୋ ପୁଅ। ଚାଲ, ହଉ। ବାହାରେ ଠିଆ ହେଇଛି, ପୁଅ ଯାଇଛି ଭିତରକୁ, କାହିଁକିନା ଗୋଡ଼ ହାତ ଧୋଇ ନଥିଲି, ବାହାରେ ବସିଥିଲି, ପଳେଇ ଆସିଥିଲି, କପଡ଼ା ବି ଚେଞ୍ଜ କରିନି। ଏବେ ପୁଅ ତାର ଯାଇଛି, ମୁଁ ଟିକେ ଅପେକ୍ଷା କରିଛି, ପୁଅ ଆସିଲେ ଘରକୁ ଯିବୁ। ଆଉ ହଉ, ଆସ।
ଚନ୍ଦନ ଲଗେଇ ଦେଇଛ, ବା। ହଁ, ଚାଲ, ଖୁସି ତ?
ପାଣି ନଥିଲା, ମୁଁ ତାକୁ ଚୁନା କରିଦେଲି ଇଟା ଗୁରା, ତାପରେ ଯାଇକି ମୁଣ୍ଡ ଲଗେଇ।
ମାନେ ସେ ଚନ୍ଦନଟା ଶୁଖିଲା ଶୁଖିଲା ଥିଲା ତ। ଠାକୁର ପାଖକୁ ଆସିବାକୁ ଭଲ ଲାଗେ। ଯେତେବେଳେ ଆସେ, ମମି ଚାଲ ମନ୍ଦିର ପାଖକୁ ଯିବା, ପ୍ରାୟ ସେ ମନ୍ଦିର ପାଖକୁ ଯାଏ।
ପଡ଼ିଆକୁ ଯାଇଥାନ୍ତି।
ପଡ଼ିଆରେ କେହି ପିଲା ଅଛନ୍ତି କହିଲ?
କିଏ ତ ଛୁଟି ଜଲ୍ଦି।
କେହି ନାହାନ୍ତି। ଦେଖିବା, ସେ ଦୋକାନରେ ପେନସିଲ୍ ପଚାରିବା, ପେନସିଲ୍ ଅଛି କି ନ ଅଛି। ଗୋଟେ ପେନସିଲ୍ ନେଇଯିବା। ତ ପେନସିଲ୍ ସବୁ ଖାଇ ଦେଉଛୁ। ପେନସିଲ୍ ସରିଯାଇଛି, ପେନସିଲ୍ ପାଇଁ ଯାଇଛି। ଦୋକାନ ଭିତରେ କେମିତି ହେଉଛି ଦେଖୁନ। ଚାଲ, ଚପଲ ପିନ୍ଧ। ଗୋଟେ ପେନସିଲ୍ ମାନେ ଗୋଟେ ଦିନ କହିବାକୁ ଗଲେ ଯାଉଛି। ଏ ଗାଡ଼ି ଆଉଛି, ଗାଡ଼ି ଆଉଛି, ରହ। ଗୋଟେ ପେନସିଲ୍ ତୋର କେଇ ଦିନ ଯାଉଛି କହିଲୁ? 5 ଦିନ। ଗୋଟେ ଦିନରେ ଭାଙ୍ଗି କାଟି କୁଟି ସମାନ କରିଦେଉଛୁ। ତୁମେ ଏବେ ଗୋଡ଼ ଧୋଇକି ଆସିଥିଲ ମନ୍ଦିର ପାଖରେ, ତାପରେ ପେନସିଲ୍ ଧୋଇଦେଲ?
ହଁ।
ଖୋଲ, ମୁଁ ଟିକେ ଗୋଡ଼ ଧୋଇବି, ଖୋଲ। ବାସ୍ ବାସ୍, ଥାଉ।
ପୁରା ଲାଷ୍ଟ।
ବନ୍ଦ କରିଦିଅ, ବନ୍ଦ କରିଦିଅ। ଚୁନି ମାଛ ସହିତ ଗପୁଛି। ଆଉ ତା ପାଇଁ କ'ଣ ଆଣିଛୁ ଧନ? ତା ପାଇଁ କ'ଣ ଅଛି? କିଛି ଆଣିନ?
ଗୋଟେ ଆଣିଛି।
ବିସ୍ତର ସାଇଜ କରିଦେଉଛି। ଚକୋଲେଟ୍ ତା ପାଇଁ ଆଣିଛୁ?
ଖାଇବା ପାଇଁ।
ଧନ।
ଆଜ୍ଞା।
ଟିଉସନ ପଳେଇ ଆସିଲ?
ହଁ।
ଦେହ କ'ଣ ହେଇଯାଉଛି ନା କଣ? ଚଚରି ହେଲା ପୁରା ଚୁଟିଟା କେମିତି ଚନ୍ଦନ ପୁରା ନାକ ମୁହଁରେ ଲଗେଇଛି।
ଯେମିତି ଥିଲା ନା।
ହଁ ବା, ଠାକୁରଙ୍କ ଜିନିଷ ଯେମିତି ଲଗେଇଲେ ବି ଚଳିବ, ଯୋଉଠି ଲଗେଇଲେ ବି ଲାଗିଲେ ବି ଚଳିବ।
ପଡ଼େ।
ଯୋଉଠି ଲାଗେଇ ଗୋଟେ ଚକୋଲେଟ୍ ଆଉ ଖାଇବନି, କୁର୍ମି ହବ ହେଲା।
ଗୋଟେ ଚକୋଲେଟ୍ ତ। ଏଇଟା କ'ଣ ହେଲା?
ଖାଇଦେଇକି ସ୍କୁଲ ବ୍ୟାଗଟା ରେଡ଼ି କରିବା ହେଲା।
ଏଇଟା କ'ଣ ଉପରେ ଲାଗିଛି?
ଦେଲ ଟିକେ ମୋତେ। ଏଇଟା କ'ଣ ମୋଟା ନା କ'ଣ?
ମୋଟା।
ଦଉନ ଟିକେ ମୋତେ।
ଏଇଟା କ'ଣ ଜରି ଲାଗିଛି?
ସେ ତାକୁ ଭଲସେ ଉଠେଇ ପାରୁନଥିବ, ସେଇଥିପାଇଁ ଲାଗିଛି। ତ ସାଙ୍ଗମାନେ, ଆମେ ଆସି ଯାଇଛୁ ଘରକୁ।
ଏଇ ଯାଇଛ।
ଏ କ'ଣ ଦଉ?
ଖାଇବା ଜିନିଷ।
ସେଟା ଖାଇବା ଜିନିଷ ଖାଆନ୍ତି ସେଟା ବାବା, ସେମିତି କୁହନ୍ତିନି। ନା ନା, ଟିକେ କହିଦେଲ ତ, ଆମକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ, ଟିକେ ଲାଇକ୍ କରନ୍ତୁ।
ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ।
ମୁଁ ଗୋଟେ ଛୋଟ ପୁଅଟେ, ଚେଷ୍ଟା କରିବି ସବୁଦିନ ଭିଡ଼ିଓ ପକେଇବା ପାଇଁ। କହିଦେଲି ଟିକେ।
ହଁ।
କହିବୁ ତ? ସାଙ୍ଗମାନେ, ଏବେ ତ ପୁଅ ଆସିଲା, ଟିକେ ଫ୍ରେଶ୍ ହେବ, ତାପରେ ତାକୁ ଖୁଆଇଦେବି, ତାପରେ ମୁଁ ଟିକେ ଖାଇବି, ତା ପାଠ ରେଡ଼ି କରିବି, ତାପରେ ଯାଇକି ଶୋଇବୁ।
ବାବା ଖାଉଛି।
ସକାଳେ ପୁଣି ସ୍କୁଲ।